ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମେ ମାସରେ ମିଥୁନ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ପ୍ରଥମେ ଜାଣିବା ଏବଂ ତତ୍ପରେ ଆମେ ଆପଣଙ୍କ ପାଇଁ ମେ ମାସଟି କିପରି ଫଳ ଦେବ ଗ୍ରହମାନଙ୍କର ସ୍ଥିତିକୁ ନେଇ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମାସ ଆରମ୍ଭରୁ ରବି ଏକାଦଶ ସ୍ଥାନରେ ସଞ୍ଚରଣ କରିବେ ମେଷ ରାଶିରେ। 14 ତାରିଖ ଦିନ ଠାରୁ ସେ ଦ୍ୱାଦଶ ଭାବରେ ବୃଷ ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନ ମକର ରାଶିରେ ସଞ୍ଚରଣ କରିବେ ଏବଂ 5 ତାରିଖ ଦିନ ଠାରୁ ସେ ନବମ ସ୍ଥାନ କୁମ୍ଭ ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଏକାଦଶ ସ୍ଥାନ ମେଷ ରାଶିରେ ସଞ୍ଚରଣ କରିବେ ଏବଂ 9 ତାରିଖ ଦିନ ଠାରୁ ସେ ଦ୍ୱାଦଶ ସ୍ଥାନ ବୃଷ ରାଶିରେ ସଞ୍ଚରଣ କରିବେ ଏବଂ 24 ତାରିଖ ଦିନ ଠାରୁ ସେ ଆପଣଙ୍କ ରାଶିରେ ବା ମିଥୁନ ରାଶିରେ ସଞ୍ଚରଣ କରିବେ। ଶୁକ୍ର ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନ ବୃଷ ରାଶିରେ ସଞ୍ଚରଣ କରିବେ। ରାହୁଙ୍କର ସ୍ଥିତି ପୂର୍ବ ମାସ ଭଳି ଏ ମାସରେ ମଧ୍ୟ ଆପଣଙ୍କର ରାଶିରେ ରହିବ। ସେଇଭଳି କେତୁଙ୍କର ସ୍ଥିତି ପୂର୍ବ ମାସ ଭଳି ଆପଣଙ୍କର ସପ୍ତମ ସ୍ଥାନ ଧନୁ ରାଶିରେ ରହିବ। ଶନିଦେବଙ୍କର ସ୍ଥିତି ଯଦି ଦେଖିବା, ଅଷ୍ଟମ ସ୍ଥାନ ନିଜ ସ୍ୱରାଶି ମକର ରାଶିରେ ଶନିଦେବ ପୁରା ମାସଟି ରହିବେ ଏବଂ 11 ତାରିଖ ଦିନଠାରୁ ସେ ବକ୍ରି ହେବେ। ବୃହସ୍ପତି ପୁରା ମାସ ଯଦି ଦେଖିବା, ସେ ମଧ୍ୟ ଅଷ୍ଟମ ସ୍ଥାନରେ ଶନିଦେବଙ୍କ ସହିତ ରହିବେ ମକର ରାଶିରେ। 14 ତାରିଖ ଦିନଠାରୁ ସେ ବକ୍ରି ଅବସ୍ଥାରେ ରହିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଫଳାଫଳ ଗୁଡ଼ିକ ଜାଣିବା। ଗ୍ରହୀୟ ବ୍ୟବସ୍ଥାକୁ ନେଇ ଯଦି ଫଳାଫଳ ବିଚାର କରିବା, ଏ ମାସରେ ପ୍ରାୟତଃ ଅନେକ ଅନେକ ଗ୍ରହ ଗୁଡ଼ିକ ଆପଣଙ୍କର କିଛି ଖରାପ ସ୍ଥିତିରେ ରହୁଛନ୍ତି। ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ନେବାକୁ ହେଲେ ଆପଣଙ୍କୁ ଭାବିଚିନ୍ତି ସେ ଦିଗରେ ବଢ଼ିବାକୁ ପଡ଼ିବ ଏବଂ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ସେଲ୍ଫ କନଫିଡେନ୍ସ ଆପଣଙ୍କୁ ବୃଦ୍ଧି କରିବାକୁ ପଡ଼ିବ ଏବଂ କୌଣସି କନଫ୍ୟୁଜନ୍ ଠାରୁ ସବୁବେଳେ ଦୂରେଇ ରହିବାକୁ ପଡ଼ିବ। ମଝିରେ ମଝିରେ କିଛି ଅଜ୍ଞାତ ଭୟ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ଆପଣ ଈଶ୍ୱର ବିଶ୍ୱାସୀ ହେବା ସହିତ ପ୍ରତ୍ୟେକ କାର୍ଯ୍ୟକୁ ଧୈର୍ଯ୍ୟ ଏବଂ ସହନଶୀଳତା ଅବଲମ୍ବନ କରି ଯଦି କରିବେ, ଏ ମାସରେ ଆପଣଙ୍କୁ କିଛି କିଛି କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ପ୍ରଥମ କଥା, ଏ ମାସରେ ଯଦି ଦେଖିବା, ବୃହସ୍ପତି ଯିଏକି ଆପଣଙ୍କର କର୍ମାଧିପତି, ସେ ବକ୍ରି ହେଉଛନ୍ତି 14 ତାରିଖ ଦିନଠାରୁ। ଆପଣଙ୍କର ଆଧ୍ୟାତ୍ମିକ ମାର୍ଗ ଅନେକ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁମାନେ ଗୁପ୍ତ ବିଦ୍ୟା କ୍ଷେତ୍ରରେ କିଛି କାର୍ଯ୍ୟରତ କରିବେ ବା ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ କିଛି କାର୍ଯ୍ୟରତ କରିବେ, ସେମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। କିନ୍ତୁ ଏ ମାସରେ ବିଶେଷ କରି ସ୍ୱାସ୍ଥ୍ୟର ଦିଗ ଯଦି ଆମେ ପରଖିବା, ନିଶ୍ଚିତ ପ୍ରକାରେ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଅବଶ୍ୟ ହୋଇପାରେ। ଅଷ୍ଟମ ସ୍ଥାନରେ ଶନିଦେବଙ୍କର ବକ୍ରି ହେବା ଏବଂ ଅନ୍ୟାନ୍ୟ ଦିଗ ଯଦି ଦେଖିବା, ଆପଣଙ୍କର ରାଶିଆଧିପତି ପ୍ରାୟତଃ ଅନେକ ଦିନ ପର୍ଯ୍ୟନ୍ତ ଯିଏକି ଦ୍ୱାଦଶ ଭାବ ବ୍ୟୟ ଭାବରେ ରହିବା, ଏସବୁ ସ୍ଥିତି ନିଶ୍ଚିତ ପ୍ରକାରେ କିଛି ଆପଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ଉପୁଜିପାରେ। ବିଶେଷ କରି ଅସ୍ଥିଜନିତ ସମସ୍ୟା ପ୍ରାୟତଃ କିଛି କିଛି କ୍ଷେତ୍ରରେ ରହିବ ଏବଂ ଅନିଦ୍ରାଜନିତ ସମସ୍ୟା ମଧ୍ୟ ଆପଣଙ୍କର ବୃଦ୍ଧି ହୋଇପାରେ ଏବଂ ରକ୍ତଜନିତ କିଛି ସମସ୍ୟା ମଧ୍ୟ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ଆପଣ ବିଶେଷ ଦୃଷ୍ଟି ଦେବେ। ଗର୍ଭସ୍ଥ ମହିଳାମାନେ ଯଦି ଦେଖିବା, ପଞ୍ଚମ ଭାବର ଗ୍ରହ ଶୁକ୍ର, ସେ ମଧ୍ୟ ବ୍ୟୟ ଭାବରେ ନିଜ ସ୍ୱରାଶିରେ ରହୁଛନ୍ତି, ମଙ୍ଗଳଙ୍କର ପ୍ରଭାବରେ ରହିବେ, ରବିଙ୍କର ପ୍ରଭାବରେ ରହିବେ। ତେଣୁ ଆପଣଙ୍କୁ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ନିଜର ଖାଦ୍ୟପେୟ ଏବଂ ନିଜର ଯାତାୟାତକୁ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦେବାକୁ ଏ ମାସରେ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନ ଆୟ ଏବଂ ବ୍ୟୟ, କର୍ମ କ୍ଷେତ୍ର, ଚାକିରିମୟ ଜୀବନ ଏବଂ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଯଦି କର୍ମର ସ୍ଥିତି ଦେଖିବା, କର୍ମର ଗ୍ରହ ଯିଏକି ବୃହସ୍ପତି ଅଷ୍ଟମ ସ୍ଥାନରେ ରହିବେ, ସେ ମଧ୍ୟ 14 ତାରିଖ ଦିନଠାରୁ ବକ୍ରି ହେଉଥିବାରୁ କର୍ମମୟ ଜୀବନରେ ଆପଣଙ୍କର ପରିଶ୍ରମ ଏ ମାସରେ ଅଧିକ ରହିବ। ତଦନୁଯାୟୀ ଲାଭର ପରିମାଣ କିଛି କମି ମଧ୍ୟ ପରିଲକ୍ଷିତ ହେବ। କିନ୍ତୁ ଯେଉଁମାନେ ବିଦେଶରେ ରହି କାର୍ଯ୍ୟରତ ରହିଛନ୍ତି ବା କିଛି ଘରେ ବସି ବିଦେଶରେ କାର୍ଯ୍ୟରତ ରହିଛନ୍ତି, ସେମାନଙ୍କ ପାଇଁ କିଛି କିଛି ଶୁଭ ଫଳ ଏ ମାସରେ ମଧ୍ୟ ମିଳିବାକୁ ଯାଉଛି। ଏବଂ ଏ ମାସରେ ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ ଏବଂ ଦୃଢ଼ ବିଶ୍ୱାସ ନିଜ ଉପରେ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। କର୍ମର ଅନ୍ୟ ଏକ ଅଧିପତି ଯିଏକି ଆମେ ଯଦି ଦେଖିବା କାରକ ଗ୍ରହ ରବିଙ୍କର ସ୍ଥିତି ମାସ ଆରମ୍ଭରୁ 14 ତାରିଖ ପର୍ଯ୍ୟନ୍ତ ଉତ୍ତମ ରହୁଥିବାରୁ, ଏକାଦଶ ସ୍ଥାନରେ ସେ ଉଚ୍ଚସ୍ଥ ହେଉଥିବାରୁ ଆପଣଙ୍କର ସେଲ୍ଫ କନଫିଡେନ୍ସ ବୃଦ୍ଧି ହେବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କ ପାଖରେ ଇଚ୍ଛା ରହିବ ଏବଂ ଉଦ୍ୟମ ରହିବ। କିନ୍ତୁ ସଂକ୍ରାନ୍ତି ପରଠାରୁ ରବିଙ୍କର ସ୍ଥିତି ମଧ୍ୟ ଦ୍ୱାଦଶ ହୋଇଯାଉଥିବାରୁ ଆପଣଙ୍କର ଯେଉଁ ଦୃଢ଼ ବିଶ୍ୱାସ ରହିଥିଲା, ସେ କୌଣସି ମାତ୍ରାରେ କ୍ଷୁଣ୍ଣ ହେବାର ଯୋଗ ରହୁଥିବାରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଂଯମତା ରକ୍ଷା କରି କାର୍ଯ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଇଏ ମାସରେ ଆପଣ ଯେତେ ନିଜ ଉପରେ ନିୟନ୍ତ୍ରଣ ରଖିବେ, ତାହା ହିଁ ଆପଣଙ୍କୁ ସଫଳତା ଦେବ। ଦର୍ଶକ ବନ୍ଧୁ, ଲାଭର ସ୍ଥିତି ଯଦି ଦେଖିବା, ଭାଗ୍ୟ ଆପଣଙ୍କୁ କୌଣସି ନା କୌଣସି ପ୍ରକାରେ ନିଶ୍ଚିତ ପ୍ରକାରେ ସପୋର୍ଟିଭ କରିବ ଏବଂ ଲାଭ ଆପଣଙ୍କ ପାଖରେ ନିଶ୍ଚିତ ପ୍ରକାରେ ଅଳ୍ପ ବହୁତ ହଉ ରହିବ। ଏବଂ ଧନ ସ୍ଥାନକୁ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ରହିବ, ତେଣୁ ଧନ ବୃଦ୍ଧି କ୍ଷେତ୍ରରେ କିଛି ଶୁଭ ଫଳ ମିଳୁଥିବା ବେଳେ ଶନିଙ୍କର ବକ୍ର ଦୃଷ୍ଟି ମଧ୍ୟ ଧନ ସ୍ଥାନକୁ ରହୁଥିବାରୁ ଆକସ୍ମିକ ଭାବେ ଧନ ମଧ୍ୟ ବ୍ୟୟ ହେବାର ମଧ୍ୟ ଯୋଗ ଗୁଡ଼ିକ ରହିବ। ଅର୍ଥାତ୍ ମିଶ୍ରିତ ଫଳ ଆପଣଙ୍କୁ ଧନ ଦିଗରେ ପ୍ରାପ୍ତ ହେବ ଏବଂ ଶୁକ୍ରଙ୍କର ସ୍ଥିତି ବ୍ୟୟ ଭାବରେ ରହୁଛି ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମଧ୍ୟ ବ୍ୟୟାଧିପତିଙ୍କୁ ପଡ଼ୁଥିବାରୁ ଧନ ଅଧିକ ବ୍ୟୟ ଉପରେ କିଛି ନିୟନ୍ତ୍ରଣ ରହିବ। କିନ୍ତୁ ଶୁକ୍ର ହେଉଛନ୍ତି ଭୋଗ ବିଳାସର ଗ୍ରହ, ବେଳେବେଳେ ନିଜ ମନ ଉପରେ ଆପଣ କଣ୍ଟ୍ରୋଲ ରଖିପାରିବେ ନାହିଁ। ଆକସ୍ମିକ ଭାବେ ମଧ୍ୟ ନିଜର ଭୋଗ ବିଳାସ ପାଇଁ ଆପଣ ଅଧିକ କିଛି ମଧ୍ୟ ଖର୍ଚ୍ଚ ଏ ମାସରେ କରିବେ। ଦର୍ଶକ ବନ୍ଧୁ, ବ୍ୟବସାୟର ସ୍ଥିତି ଯଦି ଦେଖିବା, ବ୍ୟବସାୟର ଗ୍ରହ ଯିଏକି ବୃହସ୍ପତି ଅଷ୍ଟମ ସ୍ଥାନରେ ରହିବେ ଏବଂ ବୁଧଙ୍କର ସ୍ଥିତି ପ୍ରାୟତଃ ଯଦି ଦେଖିବ ମାସର 14-15 ଦିନ ବୁଧ ମଧ୍ୟ ବ୍ୟସ୍ତ ସ୍ଥିତିରେ ରହିବେ। ତେଣୁ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ଆପଣ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ, ଏ ମାସରେ ଆପଣଙ୍କୁ କିଛି କିଛି କ୍ଷେତ୍ରରେ ସଫଳତା ମିଳିବ। ହୁଏତ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ ଲାଭ ପାଇବା ପାଇଁ, କିନ୍ତୁ ଭାଗ୍ୟାଧିପତି ଶନି ବକ୍ରି ହେଉଛନ୍ତି 11 ତାରିଖ ଠାରୁ ଏବଂ ସେ ମଧ୍ୟ ପାପକର୍ତ୍ତରୀ ଯୋଗରେ ଏ ମାସରେ ରହିବେ, ଯାହାଫଳରେ ଆପଣଙ୍କର ଭାଗ୍ୟ ଯେତିକି ସପୋର୍ଟିଭ ହେବା କଥା ସେ ଦିଗରେ ଆପଣଙ୍କର ସପୋର୍ଟିଭ ରହିବ ନାହିଁ। କିନ୍ତୁ ଆପଣ କେବେ ବି ନିଜକୁ ବା ନିଜର ମନକୁ କମି କରିବେ ନାହିଁ। ଯେତେ ମନକୁ ଉଚ୍ଚତ୍ୱ କରିବେ ବା ଯେତେ ଉଦ୍ୟୋଗୀ ହେବେ, ଏ ମାସରେ ଆପଣଙ୍କୁ ସଫଳତା ମିଳିବ। ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେବେ ନେବେ, ତାହେଲେ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବେ, କାରଣ ବର୍ତ୍ତମାନ ଆପଣ ଶନି ସପ୍ତାହ ସ୍ଥିତିରେ ମଧ୍ୟ ଚାଲୁଛନ୍ତି ଏବଂ ବୃହସ୍ପତି ଆପଣଙ୍କ ପାଇଁ ଆର୍ଥିକ କାରବାରର ଗ୍ରହ, ସିଏ ମଧ୍ୟ ଆପଣଙ୍କର ଅଶୁଭତ୍ୱରେ ରହିଛି। ତେଣୁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟକୁ ନିୟନ୍ତ୍ରଣ କରି କରିବାକୁ ପଡ଼ିବ ଏବଂ ପରିବାର ସହିତ ଆଲୋଚନା କରି ସେ କାର୍ଯ୍ୟ ଯଦି କରିବେ, ଆପଣଙ୍କୁ ସେ ଦିଗରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ ବ୍ୟବସାୟ ବାଣିଜ୍ୟ ପାଇଁ କୌଣସି ଋଣ ନେବାକୁ ଚାହୁଁଛନ୍ତି, ଋଣ ଦିଗରେ ଅଳ୍ପ ବହୁତ ସଫଳତା ରହିଛି। ତେଣୁ ଯଦି ଆପଣ ଏ ମାସରେ କିଛି ଋଣ ପରିଶୋଧ କରିବାକୁ ଚେଷ୍ଟା କରୁଛନ୍ତି, ସେ ଦିଗରେ ସଫଳତା ରହିଛି। କିନ୍ତୁ ବିଶେଷ କରି ଏ ମାସରେ ଋଣଗ୍ରସ୍ତ ଆପଣ ହୁଅନ୍ତୁ ନାହିଁ। ସେୟାର ମାର୍କେଟିଂ କ୍ଷେତ୍ରରେ ଯଦି ଦେଖିବା, ବୁଧଙ୍କର ସ୍ଥିତି ପ୍ରାୟତଃ 15 ଦିନ ପର୍ଯ୍ୟନ୍ତ ସେ ଅଶୁଭ ସ୍ଥିତିରେ ରହିବେ, କିନ୍ତୁ ମାସ ଆରମ୍ଭରୁ 8 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ରହିବ ଏବଂ 24 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ସେ ଦିଗରେ କିଛି କିଛି ଶୁଭ ଫଳ ପ୍ରାପ୍ତ ହେବାର ରହିଛି। ତେଣୁ ଦେଖି ଚାହିଁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିବେଶ କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ଆୟ ବ୍ୟୟର ସ୍ଥିତି ପ୍ରାୟତଃ ସମାନ ରହିବ ଏବଂ ଆକସ୍ମିକ ରୋଜଗାର କ୍ଷେତ୍ରରେ ଯଦି ଦେଖିବା, ଅଳ୍ପ ବହୁତ କିଛି ସଫଳତା ଆପଣଙ୍କର ସଂକ୍ରାନ୍ତି ପରଠାରୁ କିଛି ମିଳିବାର ଯୋଗ ରହିଛି। ତେଣୁ ଆପଣ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଶିକ୍ଷାର ସ୍ଥିତି କ'ଣ ରହିବ। ପଞ୍ଚମାଧିପତି ଯିଏକି ଦ୍ୱାଦଶ ଭାବରେ ରହିବେ, ବୃହସ୍ପତି ବି ଆପଣଙ୍କର ଶୁଭତ୍ୱରେ ରହୁନାହାନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ କିଛି କମି ପରିଲକ୍ଷିତ ହେବା ବା ଆପଣଙ୍କର ଇଚ୍ଛା ହେବ ନାହିଁ ପାଠ ଗୁଡ଼ିକ ପଢ଼ିବା ପାଇଁ। ତେଣୁ ଆପଣ ନିୟମିତ ଭାବେ ଯଦି ଏ ସମୟଟାକୁ ପ୍ରପର ୟୁଟିଲାଇଜ୍ କରିବେ, ତାହେଲେ ପରବର୍ତ୍ତୀ ସମୟରେ ଆପଣଙ୍କୁ ନିଶ୍ଚିତ ପ୍ରକାର ସେ ଦିଗରେ ଅନେକ ଗୁଡ଼ିଏ ସଫଳତା ମିଳିବ। ତେଣୁ ଛାତ୍ରଛାତ୍ରୀମାନେ ଆପଣ ଦୃଢ଼ ନିଷ୍ପତ୍ତି ନେଇ, ଦୃଢ଼ ସଂକଳ୍ପ ନେଇ ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଚେଷ୍ଟାରତ ରହିଛନ୍ତି, ଯେହେତୁ ଅଷ୍ଟମ ସ୍ଥାନରେ ଶନି ବକ୍ରି ରହିବେ, ବୃହସ୍ପତି ମଧ୍ୟ ବକ୍ରି ରହିବେ ଏବଂ ଭାଗ୍ୟ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହିବ, ଆପଣଙ୍କୁ ସେ ଦିଗରେ କିଛି କିଛି ସଫଳତା ରହିଛି, କିନ୍ତୁ ବାଧା ପ୍ରତିବନ୍ଧକ ମଧ୍ୟ କିଛି ରହିଛି। ଟେକ୍ନିକାଲ ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତାର ହାର ସେମାନଙ୍କର ମଧ୍ୟ ଅଧିକ ରହିଛି। ଦର୍ଶକ ବନ୍ଧୁ, ତେଣୁ ଏ ମାସରେ ପରିଶ୍ରମ ଆପଣ ଅଧିକା କରନ୍ତୁ, ଭାଗ୍ୟ ଭରସାରେ କେବେ ବି ବସନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ବିବାହ, ପ୍ରେମର ସ୍ଥିତି କ'ଣ ରହିବ। ଦାମ୍ପତ୍ୟ ଜୀବନର ସ୍ଥିତି ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ବିବାହର ସ୍ଥିତି କ'ଣ ରହିଛି। ପ୍ରାୟତଃ ଦେବଗୁରୁ ବୃହସ୍ପତି ଏବେ ଶୁଭ ରହୁନଥିବାରୁ ଶୁଭ ମାଙ୍ଗଳିକ ଯୋଗ ଗୁଡ଼ିକ ପ୍ରାୟତଃ ଆପଣଙ୍କର ବିଶେଷ ଭାବେ ରହୁନାହିଁ, କିନ୍ତୁ ପୂର୍ବ ପ୍ରସ୍ତାବିତ ବିବାହ କ୍ଷେତ୍ରରେ କିଛି କିଛି ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଦେଖିବା ଜୀବନସାଥୀଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି, ତେଣୁ ଆପଣ ଜୀବନସାଥୀଙ୍କର ଅଧିକ ଯତ୍ନ ନେବେ, ତାଙ୍କର କେୟାର ଯଦି ନେବେ ବହୁତ ଭଲ ରହିବ। ତାଙ୍କ ପ୍ରତି ଭଲ ଭାବନା ଆପଣଙ୍କୁ ଏ ମାସରେ ରଖିବାକୁ ପଡ଼ିବ ଏବଂ ତାଙ୍କ ମାଇଣ୍ଡକୁ ସବୁବେଳେ ଗୋଟେ ପଜିଟିଭ୍ ମୋଡ଼ରେ ଆପଣଙ୍କୁ ରଖିବାକୁ ପଡ଼ିବ। ଏହାସବୁ କଲେ ଆପଣଙ୍କର ଦାମ୍ପତ୍ୟ ଜୀବନ କିଛି କ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ଦେବ। କାରଣ ସପ୍ତମ ଭାବର ଗ୍ରହ ଯିଏକି ଅଷ୍ଟମ ସ୍ଥାନରେ ରହିକରି ପାପକର୍ତ୍ତରୀ ଯୋଗରେ ରହିବେ, ତେଣୁ ଦାମ୍ପତ୍ୟ ଜୀବନରେ କିଛି ସମୟ ସମୟ କିଛି ସମସ୍ୟା ଛୋଟମୋଟ ଉପୁଜିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ପ୍ରେମର ସ୍ଥିତି ଯଦି ଦେଖିବା, ପଞ୍ଚମାଧିପତି ବ୍ୟସ୍ତ ରହିବେ, ତେଣୁ ପ୍ରେମମୟ ଜୀବନରେ ମଧ୍ୟ କିଛି ଛୋଟମୋଟ ସମସ୍ୟା ଦେଇ ଆପଣ ଗତି କରିପାରନ୍ତି। ତେଣୁ ନିଜ ଉପରେ ଅଧିକ ନିୟନ୍ତ୍ରଣ ଏ ମାସରେ ରଖିଲେ ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପ୍ରାୟତଃ ମାସ ଆରମ୍ଭରୁ କିଛି ଆପଣଙ୍କର ଭଲ ରହିବ ଏବଂ ମାସ ଶେଷଟା ଠାରୁ ପାରିବାରିକ ଜୀବନ କ୍ଷେତ୍ରରେ ଯେଉଁ ସମସ୍ୟା ଲାଗି ରହିଥିଲା ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ମାସର ମଧ୍ୟଭାଗ ଆପଣଙ୍କର ପାରିବାରିକ ଜୀବନ ପାଇଁ ଅତ୍ୟନ୍ତ ଉତ୍ତମପ୍ରଦ ନୁହେଁ, କିଛି ସମସ୍ୟାପୂର୍ଣ୍ଣ ମଧ୍ୟ ହୋଇପାରେ। ତେଣୁ ଏ ସମୟରେ ଆପଣଙ୍କର ପରିବାର ସହିତ ଆପଣ ମିଶି ହସ ଖୁସିରେ ଅଧିକ ସମୟ ବିତେଇବା ପାଇଁ ଯେତେ ଚେଷ୍ଟା କରିବେ ଆପଣଙ୍କ ପାଇଁ ସେତେ ମଙ୍ଗଳପ୍ରଦ ମଧ୍ୟ ହେବ ଏବଂ ସମସ୍ତଙ୍କ ସହିତ ପ୍ରପର କୋଅପରେସନ୍ ରଖିବାକୁ ପଡ଼ିବ ଏବଂ କୁଟୁମ୍ବଜନଙ୍କ ପ୍ରତି ଆପଣ ଯେତେ ଯତ୍ନବାନ ହେବେ ଆପଣଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ଯଦି ଏ ମାସରେ କିଛି ଭୂମି ଯାନବାହନ ଆପଣ କ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ମାସର 24 ତାରିଖ ପରଠାରୁ ଆପଣଙ୍କୁ ଶୁଭଫଳ ରହିଛି, କିମ୍ବା ମାସର ପ୍ରଥମ ସପ୍ତାହରେ ଆପଣ କିଛି ସେ ଦିଗରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ନେବେ ଆପଣଙ୍କୁ ସେ ଦିଗରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟର ସ୍ଥିତି ମୋଟାମୋଟି ଭାବେ ଦେଖିଲେ ଭାଗ୍ୟାଧିପତି 11 ତାରିଖ ଠାରୁ ବକ୍ରି ହେଉଛନ୍ତି ଏବଂ ସେ ମଧ୍ୟ ପାପକର୍ତ୍ତରୀ ଯୋଗରେ ରହିବେ। ତେଣୁ ଭାଗ୍ୟ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କିଛି ବିଡ଼ମ୍ବନା ସାଜିବ ବା ବାଧା ପ୍ରତିବନ୍ଧକ ଦେଇ ଆପଣ ଗତି କରିପାରନ୍ତି। ଏବଂ ଏ ମାସରେ ଯେହେତୁ ପିତାଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି, ମାଆଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହୁଥିବାରୁ ଆପଣ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟର ଯତ୍ନ ଏ ମାସରେ ଅଧିକ ନେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳପ୍ରଦ ରହିବ। ଆପଣଙ୍କ ରାଶିରେ ରାହୁଙ୍କର ସ୍ଥିତି ଏବଂ କେତୁଙ୍କର ପ୍ରଭାବ ରହୁଥିବାରୁ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଜଠାରୁ କନଫ୍ୟୁଜନ୍ ଠାରୁ ଦୂରେଇ ରଖିବେ ଏବଂ ଈଶ୍ୱର ବିଶ୍ୱାସୀ ହେବେ। ନିଜର ଇଷ୍ଟ ଦେବକୁ ପ୍ରାର୍ଥନା କରି ଏବଂ ବାପା ମାଆଙ୍କର ସେବା କରି ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ, ଏ ମାସରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ମିଳିବ। ତେଣୁ ଏ ମାସରେ ଦର୍ଶକ ବନ୍ଧୁ, ଆପଣ ଯଦି ସଫଳତା ଚାହୁଁଛନ୍ତି ତାହେଲେ ପ୍ରତ୍ୟେକ ଦିନ ନିୟମିତ ଭାବେ ସୂର୍ଯ୍ୟ ଉପାସନା କରନ୍ତୁ, ଏହା ସହିତ ଶିବ ଉପାସନା କରନ୍ତୁ। ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଯେଉଁ ବାଧା ପ୍ରତିବନ୍ଧକ ରହିଛି ସେ ବାଧା ପ୍ରତିବନ୍ଧକ କିଛି ମାତ୍ରାରେ ଆପଣଙ୍କର ଦୂରୀଭୂତ ହେବ। ଏବଂ କୌଣସି ଯଦି ଦୂର ସ୍ଥାନକୁ ଯିବେ ତାହେଲେ ଯାନବାହନ ପ୍ରତି ମଧ୍ୟ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମିଥୁନ ରାଶିର ମାସିକ ରାଶିଫଳ। ନିଶ୍ଚିତ ପ୍ରକାର ଆପଣ ଦୃଢ଼ ନିଷ୍ପତ୍ତି ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ଅଜ୍ଞାତ ଭୟଠାରୁ ଯଦି ଆପଣ ଦୂରେଇ ରହିବେ ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁମାନେ ଚାକିରି କରୁଛନ୍ତି, ଯେଉଁ ଦେଖିବା ଷଷ୍ଠାଧିପତି ଭାଗ୍ୟ ସ୍ଥାନରେ ରହୁଛନ୍ତି ଏବଂ କର୍ମାଧିପତି ମଧ୍ୟ ବକ୍ରି ହେଉଛନ୍ତି, ତେଣୁ ଆପଣ ଏ ମାସରେ ଚାକିରି କ୍ଷେତ୍ରରେ କିଛି କିଛି ସମସ୍ୟା ଆପଣଙ୍କର ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣ ଚାକିରି କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହଠାତ୍ ନିଅନ୍ତୁ ନାହିଁ କିମ୍ବା ଚାକିରି ଛାଡ଼ିଦେବା ବା ଏସବୁ ନିଷ୍ପତ୍ତି କେବେ ନେବେ ନାହିଁ। ସମସ୍ୟା ଭିତରେ ରହିଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଏ ମାସରେ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ କାର୍ଯ୍ୟ ଦେଖି ଚାହିଁ ଏ ମାସରେ କଲେ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।